ଯେଉଁ ନାଇନ୍ଥ କ୍ଲାସ୍ର ଗୋଟେ ବହି, ଇଂଲିଶ ବହି ରହିଛି, ଯେଉଁ ବହିର ଯେଉଁ ପେଜ୍କୁ ତାଙ୍କୁ ଯଦି ଆମେ ଖୋଲିକି ଦେଖାଇବା, ସିଏ ବର୍ତ୍ତମାନ ଆଖିରେ ପଟି ବାନ୍ଧିଛନ୍ତି, ଏହା ସତ୍ତ୍ୱେ ସେ ତାହା କହିପାରିବେ ବୋଲି ଆମକୁ କହୁଛନ୍ତି। ତେବେ ଦେଖିବା ଯେ ଏହା କେତେ ଦୂର ସତ୍ୟ। ଦେଖନ୍ତୁ, ମୁଁ ଏଇ ବହିର ଗୋଟେ ପେଜ୍ କାଢ଼ି ଦେଖାଉଛି ଆପଣଙ୍କୁ। ଏହି ପେଜ୍ଟା ପୁଣି ତାଙ୍କୁ ଦେଖାଇବା, ସିଏ ସଠିକ୍ ଭାବେ କହିପାରୁଛନ୍ତି ନା ନାହିଁ ଏ ପେଜ୍ରେ କ'ଣ ରହିଛି। ଦେଖନ୍ତୁ, ଏ ପେଜ୍ରେ କ'ଣ ରହିଛି। ଆମେ କ୍ୟାମେରା ମ୍ୟାନ୍ କହିବି ମୋତେ ଦେଖାଇବା ପାଇଁ ଯେ ସଠିକ୍ ଭାବେ ସେ ଦେଖାଇବେ ଏ ବହିରେ କ'ଣ ଲେଖା ହେଇଛି। ଏହା କ'ଣ ଲେଖା ହେଇଛି ସେ କହିପାରିବେ ନାହିଁ ନା ନାହିଁ ଦେଖିବା। ସେ ଯେଉଁ କହୁଛନ୍ତି ତାଙ୍କର ଆଲୌକିକ ଶକ୍ତି ଅଛି, ଆଖିରେ ପଟି ବାନ୍ଧି ସିଏ ସବୁ କିଛି ଦେଖିପାରୁଛନ୍ତି। ତେବେ ପଚାରିବା ଏଇଠି କ'ଣ ଲେଖା ହେଇଛି, ପ୍ରକୃତରେ କ'ଣ ଲେଖା ହେଇଛି ଝିଅ ଏଇ ବହିରେ, ଏଇ ପେଜ୍ରେ କହିବେ?
Total page. A Legend of the Northland. This poem narrates the legend of an old lady who angered Saint Peter because of her greed. Away, away in the Northland, where the hours of the day are few and the nights are so long in winter.
ଆମେ ସାମାନ୍ୟତମ ପରୀକ୍ଷା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ଦେଖନ୍ତୁ, ମୁଁ ଏଇ ପେଜ୍କୁ ଦେଖେଇଥିଲି ଯେଉଁଠି ଲେଖା ହେଇଛି "A Legend of the Northland. The poem narrates the legend of an old lady who angered Saint Peter because of her greed." ତ ସଠିକ୍ ଭାବେ ସେ ଆଖିରେ ପଟି ବାନ୍ଧି ମଧ୍ୟ ଏଇ କଥା କହିପାରିଛନ୍ତି। ତ ଆମେ ନିହାତି ଭାବେ ଏଠି ଯେ ବିଶ୍ୱାସଯୋଗ୍ୟ ହେଉଛି ଯେ ତାଙ୍କ ମଧ୍ୟରେ ନିହାତି ଭାବେ କିଛି ନା କିଛି ଦିବ୍ୟ ଶକ୍ତି ରହିଛି। ତେବେ ଦେଖିବା, ତାଙ୍କର ଯେଉଁ ତୃତୀୟ ଶ୍ରେଣୀରେ ସାନ ଭଉଣୀ ପଢ଼ୁଛନ୍ତି, ସିଏ ମଧ୍ୟ କିଛି ଦିବ୍ୟ ଶକ୍ତିର ଅଧିକାରୀ ହୋଇଛନ୍ତି। କିନ୍ତୁ ଇଏ ହେଉଛି ନାଇନ୍ଥ କ୍ଲାସ୍ର ବହି। ଏଇ ବହିରୁ ଗୋଟେ ପେଜ୍ ଆମେ କାଢ଼ିବା, ଦେଖିବା ସେଇ ପେଜ୍କୁ ସେ କାଢ଼ି ପାରୁଛନ୍ତି ନା ନାହିଁ। ମୁଁ କ୍ୟାମେରାମ୍ୟାନ୍କୁ କହିବି, ଦେଖନ୍ତୁ, ମୁଁ ଏ ବହିର ଯେକୌଣସି ପେଜ୍କୁ ମନ ଇଚ୍ଛା କାଢ଼ିବି ଏବଂ ସେଇ ପେଜ୍କୁ ତାଙ୍କୁ ଦେବା, ଦେଖିବା ସିଏ ସଠିକ୍ ଭାବେ କହିପାରୁଛନ୍ତି ନା ନାହିଁ। ଦେଖନ୍ତୁ, ଏଇ ପେଜ୍ଟା ଯାହା ଲେଖା ହେଇଛି ତାହା ଦେଖିଥାନ୍ତୁ। ଦେଖିବା ଏଇ ଯେଉଁ ତାଙ୍କ ସାନ ଭଉଣୀ ଅଛନ୍ତି, ଏ ପେଜ୍ରେ କ'ଣ ଅଛି କହିପାରୁଛନ୍ତି ନା ନାହିଁ। ପେଜ୍ରେ କ'ଣ ଲେଖା ହେଇଛି ପଢ଼ିପାରିବୁ କି, ଦେଖିବୁ?
The snake trying. Most of us think of snakes as fearsome symbols of death, but the snake in this poem is itself a victim. The snake trying to escape the pursuing stick with sudden curving of thin.
ଆମେ ଦେଖନ୍ତୁ, ସିଏ ତୃତୀୟ ଶ୍ରେଣୀର ଛାତ୍ରୀ। ଏହା ସତ୍ତ୍ୱେ ମୁଁ ଗୋଟେ ନାଇନ୍ଥ କ୍ଲାସ୍ର ଇଂଲିଶ ବହିର ତାଙ୍କୁ ଗୋଟେ ପେଜ୍ କାଢ଼ିକି ଦେଇଥିଲି, ଯେଉଁଟା ସିଏ ସଠିକ୍ ଭାବେ ପଢ଼ିଛନ୍ତି, ଦି ସ୍ନେକ୍ ଟ୍ରାଇଂ। ଏଇ ଯେଉଁ ଆମେ ସାମାନ୍ୟତମ ତାଙ୍କ ଆଲୌକିକ ଶକ୍ତି ବାବଦରେ ପରୀକ୍ଷା କରିଥିଲୁ, ତାହା କିଛି ନା କିଛି ମାତ୍ରାରେ ଆମକୁ ସତ ପ୍ରମାଣିତ ବୋଲି ମନେ ହେଉଛି ଏବଂ ସତ ବୋଲି ଆମେ ମଧ୍ୟ ମାନିବାକୁ ବାଧ୍ୟ। ତେବେ ତାଙ୍କର ଏହି ଆଶ୍ଚର୍ଯ୍ୟ ଚକିତ ଯେଉଁ ପାୱାର ରହିଛି, ୟାକୁ ନିହାତି ଭାବେ କୌଣସି ଏକ ଦିବ୍ୟ ଶକ୍ତି ସେମାନଙ୍କୁ ଦେହରେ ରହିଛି କିମ୍ବା ଭଗବାନଙ୍କର ତାଙ୍କ ଉପରେ ଶୁଭ ଦୃଷ୍ଟି ନିହାତି ଭାବେ ରହିଥାଇପାରେ। ଯାହା ବି ହେଉ, ତାଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଫୁଲବାଣୀରୁ ତ୍ରିନାଥ ସାହୁ।